ହ୍ୟାଲୋ, ହାଏ, ନମସ୍କାର। ଆଉ ଆମେ ଆସିଛୁ ଭଦ୍ରକ ରେଲୱେ ଷ୍ଟେସନ। ଆଉ ଆମର ଭୁବନେଶ୍ୱରକୁ ଟ୍ରେନ୍ ଅଛି ଧଉଳି। ଆଉ ଆମେ ଏଇନା ଯାଉଛୁ। ଆସିକି ଏଇ ଭଦ୍ରକରେ ଜଷ୍ଟ ଏଣ୍ଟ୍ରି କରିବ। ଆଉ ଆପଣଙ୍କୁ ଜଣାଇ ଦେଉଛୁ କି ଆମେ ଦିଲ୍ଲୀ ଯାଉଛୁ। ଭୁବନେଶ୍ୱରରେ ଆମ ଫ୍ଲାଇଟ୍ ଅଛି। ଆମେ ଟ୍ରେନ୍ରେ ବସିକି ଆପଣଙ୍କୁ ଭିଡ଼ିଓ ଆଗକୁ ବଢ଼େଇବୁ। ଧନ୍ୟବାଦ।
ସବୁ ପୋଛି ପାଚିକିରି ଖାଇଦେଲୁ। ଲାଷ୍ଟ ଯାହା ରହିଲା, ଆଉ କିଛି ନାହିଁ। ଟିକେ ସୁପ୍ ଟିକେ ପିଇଦେବା। ଗରମ ଗରମ ସୁପ୍ ପିଇଦେବା। ପିଇଦେଇକି ଗୁଲୁ ଆମର କର୍ନ ଦୁଇ ଜଣ ଖାଉଛନ୍ତି। ତାଙ୍କର ସେ କର୍ନ ଟିକେ ଟିକେ ଖାଇବେ। କ'ଣ ଖାଉଛ?
ସପୋଜ।
ଚକୋସ୍ ଟିକେ ଖାଇବେ। ମୁଁ ଟିକେ ଟିକେ ସୁପ୍ ପିଇଦେମି ଆଉ ସରିଲା ଆଉ। କ'ଣ ହେଲା?
ଭିଡ଼ିଓ ବନ୍ଦ କର।
ଫାଇନାଲି ଆମେ ଫ୍ଲାଇଟ୍ ଭିତରେ ବସିଗଲୁ ଦିଲ୍ଲୀ ପାଇଁ। ଏଇଠି ମାସରେ ଆମର ଦୁଇଥର ହେଇଗଲା। ଗୁଲୁ, ତମକୁ କ'ଣ କହୁଛ?
କଣ କହିବି, ବସିଗଲୁଣି ଫ୍ଲାଇଟ୍ର। ଆଉ କିଛି ସମୟ ଭିତରେ ଆମେ ଉଡ଼ାନ ଭରିବୁ।
ଦେହଟା ଟିକେ ଭଲ ନାହିଁ।
ମୋତେ ଟିକେ ଜ୍ୱର।
ନନା, ଟିକେ କ'ଣ କହିବେ ତୁ?
କଣ କହିବି, ଭଲ ଲାଗୁଛି। ଲ୍ୟାଣ୍ଡିଂ କରିକି ଯାହା କୁହାହବ। ଲ୍ୟାଣ୍ଡ କରିସାରିଲା।
4 बजे बहुत ज़्यादा ही ट्रैफिक होता है।
मॉर्निंग में 8 से 10 और इवनिंग में
4 से 6।
9, 5 से 9।
तो ऑफिस का।
ऑफिस यहाँ 5:30 बजे खोल देते हैं, 5:30, 6 बजे।
वैसे लोटस टेम्पल कितना दूर है?
कौशाम्बी से है 20 किलोमीटर।
इधर से मेट्रो नहीं चलती?
वहाँ भी मेट्रो, लोटस टेम्पल के पास में ही मेट्रो स्टेशन है, 200 मीटर।
किधर जाना पड़ेगा कौशाम्बी से?
कौशाम्बी में ही मेट्रो स्टेशन है, जहाँ आप जाओगे ना, वहीं पे मेट्रो स्टेशन है।
नहीं, लोटस टेम्पल जहाँ पर है, उस जगह का नाम क्या है?
वो आएगा नेहरू प्लेस।
नेहरू प्लेस।
कालकाजी मेट्रो स्टेशन उतरना।
हाँ, नेहरू प्लेस में तो जो कंप्यूटर वगैरह सस्ता पड़ता
सब एक ही जगह है ये।